ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏସ୍ପିଙ୍କ ସମେତ 13 ଡିଏସ୍ପି, 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଜଟିଳ ସ୍ଥିତିରେ ଅଟକି ରହିଛି ଉତ୍ତରକାଶୀ ଟନେଲ ଅପରେସନ। ଶେଷ ପର୍ଯ୍ୟାୟରେ ହାର ମାନିଛି ଅଗର ମେସିନ୍। ମେସିନ୍ର ଏକ ଅଂଶ ପଥରରେ ଅଟକି ଯାଇଥିବା ସୂଚନା। ସେପଟେ ମାନୁଆଲ ଡ୍ରିଲିଂ ଓ ଭର୍ଟିକାଲ ଡ୍ରିଲିଂ ବିକଳ୍ପ ଉପାୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ନଭେମ୍ବର 26କୁ କେହି ଭୁଲି ପାରିବା ନାହିଁ ବୋଲି କହିଲେ ମୋଦି। ଆଜିର ଦିନରେ ମୁମ୍ବାଇରେ ଆତଙ୍କବାଦୀ କରିଥିଲେ ଆକ୍ରମଣ। 1949 ଆଜିର ଦିନରେ ଭାରତ ସମ୍ବିଧାନକୁ ମିଳିଥିଲା ଅନୁମୋଦନ। ପଞ୍ଚୁକ ବ୍ରତ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବଡ଼ଦାଣ୍ଡରେ ପ୍ରବଳ ଭିଡ଼, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।